ଚଳିତ ବର୍ଷ ରଥଯାତ୍ରା ପାଇଁ ଆଜିଠୁ ଶୁଭ ଅନୁକୂଳ ହୋଇଯାଇଛି ଏବଂ ଗତକାଲି ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ଟିମ୍ ଆସି ଗଣିଆସ୍ଥିତ ମା ବଡ଼ରାଉଳଙ୍କ ପୀଠରେ ପହଞ୍ଚିଛନ୍ତି ଏବଂ ସେ ଟିମ୍ ମହାବାହୁଙ୍କର, ଜଗନ୍ନାଥଙ୍କର ଯେମିତିକି ଖଣ୍ଡ ପଟୁଆଠୁ ଆରମ୍ଭ କରି ମହାପ୍ରସାଦ ଏବଂ ମହାପ୍ରସାଦଠୁ ଆରମ୍ଭ କରି ବିଭିନ୍ନ ବୈଦିକ ପଦାର୍ଥ ନେଇ ଆସିଛନ୍ତି ଜଗନ୍ନାଥ ମା ବଡ଼ରାଉଳଙ୍କ ପାଖକୁ ଏବଂ ମା ବଡ଼ରାଉଳଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଆମ ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯେମିତିକି ସୁଦର୍ଶନ ମେକଅପ୍ ଅଛନ୍ତି, ମୁଁ ସିଧାସଳଖ ଟିକେ ଆଲୋଚନା କରିବି। ଆଜ୍ଞା, ପ୍ରତିବର୍ଷ ଏଇ ଗୋଟେ ବିଧି ପରମ୍ପରା ରହିଯାଇଛି ଏବଂ ଶ୍ରୀକ୍ଷେତ୍ର ଏବଂ ମହାବୀର କ୍ଷେତ୍ର, ଯେମିତି ଦଶପଲ୍ଲା ଅଞ୍ଚଳ କହିବାକୁ ଗଲେ ରଥ କାଠ ଏଇଠୁ ରଥ ଗଛ କଟା ଚିହ୍ନଟ ହେଲେ ଗଛ କଟା ହେବ ଏବଂ ଗଛ ଗଲେ ହିଁ ମହାବାହୁଙ୍କର ରଥ ନିର୍ମାଣ ହେବ, ରଥଯାତ୍ରା ହେବ। ଏ ପରମ୍ପରାକୁ କେମିତି ଦେଖୁଛନ୍ତି ଏବଂ ଆଜି କେଉଁଭଳି ଭାବେ ଶ୍ରୀକ୍ଷେତ୍ରରୁ ମହାବୀର କ୍ଷେତ୍ରକୁ ଆସିଛନ୍ତି ଏବଂ କେମିତି ଏ ବିଷୟ ଏଇ ପରମ୍ପରା ଲାଗି ରହିଛି?
ଦେଖନ୍ତୁ, ବହୁ ପୂର୍ବରୁ ରାଜା ରାଜୁଡ଼ା ସମୟରୁ ଏ କାର୍ଯ୍ୟ ଚାଲିଛି ଏବଂ ଏ ମଧ୍ୟ ଆଗକୁ ଏମିତି ଚାଲିଥିବ। କିନ୍ତୁ ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ 812 ଖଣ୍ଡ କାଠର ଆବଶ୍ୟକତା ଅଛି। ଗତ ବର୍ଷ ଠାରୁ ଆମ ପାଖରେ 53 ଖଣ୍ଡ କାଠ ବଳକା ଥିଲା। ଏ ଯେଉଁ 812 ଖଣ୍ଡ କାଠ ଯିବ, ସେଥିପାଇଁ ଆମେ ଗତକାଲି ମାଳ, ମହାପ୍ରସାଦ, ପତନୀ ଲାଗି ଲୁଗା ଇତ୍ୟାଦି ଆଣି ଆମେ ନୟାଗଡ଼ ଆସିଥିଲୁ ଏବଂ ଆଜି ନୟାଗଡ଼ରୁ ଏଠାରେ ମା ବଡ଼ରାଉଳ ଠାକୁରଙ୍କ ପାଖେ ଆସି ପହଞ୍ଚିଲୁ। ବର୍ତ୍ତମାନ ସେଠାରେ ପୂଜା ଅର୍ଚ୍ଚନା କରାଯାଉଛି, ହୋମଯଜ୍ଞ ମଧ୍ୟ କରାଯାଉଛି। ଏହି ପୂଜା ଶେଷ ପରେ ମହାପ୍ରଭୁଙ୍କ ରଥ କାଠ ତନଖି କରାଯିବ, ତାପରେ ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥ ଖଳାରେ ଏବଂ କରତ କଳରେ ଯାଇ କାଠ ପହଞ୍ଚିବ। ସରସ୍ୱତୀ ପୂଜା ପୂର୍ବରୁ ଦୁଇଟି କାଠ ଯେମିତି ହେଲେ ଯାଇ ବଡ଼ଦାଣ୍ଡରେ ପହଞ୍ଚିବ ଏବଂ ରଥ ଖଳାଠାରେ, ଏବଂ ସେଦିନ ସେଠାରେ ପୂଜା ଅର୍ଚ୍ଚନା କରାଯିବ। ରାମ ନବମୀରେ କରତ କଳରେ କାଠ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଜୟ ଜଗନ୍ନାଥ।
ଯେମିତି କେଉଁ କେଉଁ କାଠ ଚିହ୍ନଟ କରାଯିବ?
ଦେଖନ୍ତୁ, ଅସନ, ଧଉରା, ଫାଶୀ, ଶିମିଳି ଏ 812 ଖଣ୍ଡ କାଠ ଭିତରେ ଅଛି। ଏହା ବ୍ୟତୀତ ଖୋର୍ଦ୍ଧା ଡିଭିଜନ ଆମକୁ 272 ଖଣ୍ଡ କାଠ ଦିଅନ୍ତି। ସେଥିମଧ୍ୟରୁ ଆମର 100 ଖଣ୍ଡ କାଠ ଆବଶ୍ୟକ ପଡ଼ୁଛି ଚଳିତ ବର୍ଷ। ସେ 100 ଖଣ୍ଡ କାଠ ସେ ମଧ୍ୟ ମଇ, ଶିମିଳି ଇତ୍ୟାଦି ଆସିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେମିତିକି କହିବା 812 ଖଣ୍ଡ କାଠ ଆବଶ୍ୟକତା ରହିଛି ଏବଂ ଆମ ସହିତ ଆମ ଅଛନ୍ତି ଭୋଇ ସେବାୟତ ଅଛନ୍ତି, ସିଧାସଳଖ ଟିକେ ମୁଁ ପ୍ରତିକ୍ରିୟା ନେବି। ଆଜ୍ଞା, ବିଶେଷ କରି କାଠ ଚିହ୍ନଟ ବେଳେ ଭୋଇ ସେବାୟତଙ୍କର ଅଧିକ ଗୁରୁତ୍ୱ ଥାଏ। କାଠ କେଉଁଭଳି ଭାବେ ପହଞ୍ଚିବ ଏବଂ କାଠ ଦ୍ୱାରା ରଥ ନିର୍ମାଣ ହେବ, କେତେ ସୁରକ୍ଷିତ ରହିବ, ଏଇ ଉପରେ ସମସ୍ତଙ୍କ ନିର୍ଭର ଥାଏ। କେମିତି କାଠ ଚୟନ କରୁଛନ୍ତି ଏବଂ କେଉଁ କେଉଁ ପ୍ରଜାତିର କାଠ ଆବଶ୍ୟକତା ପଡୁଛି ଏବଂ କାହିଁକି ଏଇ ଯୋଉ ଫାଶୀ, ଧଉଡ଼ା ଏଇ କାଠ ଉପରେ ନିର୍ଭର କରାଯାଏ, ଅନ୍ୟ କାଠ ଉପରେ କାହିଁକି ନିର୍ଭର କରାଯାଉନି ରଥ ନିର୍ମାଣ ପାଇଁ, ଏ ବିଷୟରେ କଣ କହିବେ?
ଜୟ ଜଗନ୍ନାଥ। ଆମର ପ୍ରତିବର୍ଷ ଯେମିତି ଆମର ବଡ଼ ରାଉଳଙ୍କ ପାଖରେ ମା ପୂଜା ଅର୍ଚ୍ଚନା ହେଇସାରିବା ପରେ ଗଛ କଟା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେ ପ୍ରକ୍ରିୟା ଯେଉଁଟାକି ମହାପ୍ରଭୁଙ୍କର ଘୋଷଯାତ୍ରା ନିମନ୍ତେ ସେ ପ୍ରକ୍ରିୟା ଆଜି ଆରମ୍ଭ ହୋଇସାରିଛି। ୟା ପରେ ଯେଉଁଟାକି ଆମର ଗଛ ଚିହ୍ନଟ କରାଯାଇକିରି, ଯେଉଁ କଟା ସାରିବା ପରେ ଗଛ ଚିହ୍ନଟ କରାଯାଇକି ଯେଉଁଟାକି ଆମର ଧଉରା, ଅସନ ଏବଂ ଆମର ଫାଶୀ ଏବଂ କଞ୍ଚା କାଠ, ଯେଉଁଟାକି ମହିରାଇ, ଶିମିଳି, ଏଇସବୁ କାଠ ରଥ କାର୍ଯ୍ୟରେ ବ୍ୟବହୃତ ହେଇଥାଏ। ଏବଂ ଆଗାମୀ ରହୁଛି ଆମର ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ତିନି ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥି ନିମନ୍ତେ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ନିମନ୍ତେ ଏ କାର୍ଯ୍ୟ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ସରିସାରିବା ପରେ ସରସ୍ୱତୀ ପୂଜା ପୂର୍ବରୁ ଦୁଇଟି କାଠ ପୁରୀରେ ପହଞ୍ଚିଥାଏ ଏବଂ ରଥ ଖଳାରେ ଆମର ଯେଉଁଟାକି ଅଲୋଡ଼ ହେଇଥାଏ। ତାପରେ ଯେଉଁଟାକି ସେଇଦିନ ଠାରୁ ମା ଯେଉଁ ସରସ୍ୱତୀ ପୂଜା ଠାରୁ ରଥ ଖଳାକୁ କାଠ ବୁହା କାର୍ଯ୍ୟ ଆରମ୍ଭ ହୋଇଥାଏ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେମିତି କହିବା ଆମେ ଦେଖନ୍ତୁ, ଯଦି ଯେମିତି ଅସନ, ଧଉଡ଼ା, ଫାଶୀ କଥା କହୁଛନ୍ତି ଆପଣ, ଏଇ କାଠକୁ ଛାଡ଼ିଦେଲେ ତା ବ୍ୟତୀତ ଆଉ କୌଣସି କାଠ ନିଆଯାଉନି, କେବଳ ଏଇ କାଠ କେତେ ଦୂର ମହଜୁଦ ରହିଛି ଦଶପଲ୍ଲା ଅଞ୍ଚଳରେ, ଏଇ ଜଙ୍ଗଲରେ କେତେ ଦୂର ମହଜୁଦ ରହିଛି ଏବଂ କେମିତି କ'ଣ ଚୟନ କରାଯାଉଛି, ଏ ବିଷୟରେ ଟିକେ ବିସ୍ତୃତ ଭାବେ କହିବେ କି?
ଆମର ୟା ପରେ ବି ଆଜି ଆମର ଚୟନ ଏଇ ତ ଆଇଛୁ ଆମେ କଟା ପ୍ରକ୍ରିୟା ମାଆଙ୍କ ପାଖରେ ହେଇସାରିବା ପରେ ୟା ପରେ ଆମେ ଚୟନ କରାଯିବ। ଚୟନ କରିବା ପାଇଁ ବି ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଟିମ୍ ଆସିବୁ। ଯେଉଁ ଗଛ ଯେଉଁଟାକି ଆମ 40 ଫୁଟିଆ ହେଉ କିମ୍ବା ଆମର 20 ଫୁଟିଆ ହେଉ କି 12 ଫୁଟିଆ ହେଉ, ପ୍ରତି କାଠ ଚୟନ କରାଯାଇକିରି ସେ କାଠ କଟାଯିବ ଏବଂ ଏଇ କାଠରେ ହିଁ ରଥ ନିର୍ମାଣ ଠାରୁ ଏଇ କାଠରେ ହିଁ କାର୍ଯ୍ୟ କରାଯାଉଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେମିତିକି ଭୋଇ ସେବାୟତଙ୍କ କହିବା କଥା ଅନୁଯାୟୀ ଅସନ, ଧଉଡ଼ା, ଫାଶୀ ଏଇ କାଠ ହିଁ ମହାବାହୁଙ୍କର ରଥରେ ନିର୍ମାଣ ଲାଗିଥାଏ ଏବଂ ଯେମିତିକି ଆଜି ପରଠାରୁ କାଠ ଚୟନ ପ୍ରକ୍ରିୟା ଆରମ୍ଭ ହେବ, କାଠ କଟିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଶ୍ରୀପଞ୍ଚମୀ ପୂର୍ବରୁ ଯେମିତି ହେଲେ ବି ଦୁଇ ଟ୍ରିପ୍ କାଠ ରଥ ଖଳାରେ ଯାଇ ପହଞ୍ଚିବ ଏବଂ ରଥ କାର୍ଯ୍ୟ ଆରମ୍ଭ ହେବ।